ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ଆସିଛୁ ଆଜି ଲଡ଼ୁବାବା। କେତେ ଗହଳି ଅଛନ୍ତି ଦେଖନ୍ତୁ।
ଭିଡ଼ ବେ। ଚାଲ ଚାଲ ଚାଲ।
ଚାଲ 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 ଚାଲ।
ରୋଡ କାନ୍ଥ ବି ଫିଲଅପ, ଖାଲି ବାଟରେ ଅଛନ୍ତି ଏତିକି।
ଏପଟେ ଆମେ ଯାତ୍ରା ପଡ଼ିଆ ଯାଉଛୁ। ବହୁତ ଭିଡ଼, ଯାଇ ହଉନି ବାଟ।
ଏଇ କଣ ଥଣ୍ଡା ଥଣ୍ଡା ଲାଗିଲା କି ରେ?
ଏଇ ଭିତରେ ଥଣ୍ଡା ଟିକେ ଲାଗୁଛି ନାଇଁ?
ଏତେ ମତେ 50 ଟଙ୍କା ଦେଇଦେଲା, ମୁଁ ନେଇଯାଆନ୍ତି ଦେଖେ।
ଆଁ?
ଏତେ 50 ଟଙ୍କା ଦବ କି?
50 ଟଙ୍କା।
150। କାଳିଆ ଭାଇ ଯାଉଛି ବେ।
ହେଁ?
କଳା ହେଇଯାଉଛି। ଲେଡିଜ ଲୋକଙ୍କର ପସନ୍ଦିଦା ଜିନିଷ। ଅକ୍ଷୟରେ ସବୁ ଲାଇନରେ ବସି ଖାଇବା, କିନ୍ତୁ ଏଇ ଲାଇନରେ ବସି ଖାଇବାନି।
ରଦିଶ ଦୋକାନ ନା?
ରହରେ ରହରେ।
ଆସିଗଲା, ଆପଣଙ୍କ ମେଳାକୁ ଆସିଯାଇଛି ଆଜ୍ଞା ମା ସୁନାମୁହିଁ ହରେକ ମାଲ ଦୋକାନ। ଯାହା କିଣିବେ ମାତ୍ର 5 ଟଙ୍କାରେ କିଣନ୍ତୁ ମା
ଚାଲେ 5 ଟଙ୍କା ଦେଇକିନା।
ଆରେ ପାତ୍ର ଛାଡ଼ି ଆନିବେ, ପଳେଇବା କଥା।
ମାତ୍ର 5 ଟଙ୍କାରେ। ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ।
ଆଜି ଦେଖିଲୁ ତୁ?
ଆଉ
କୋଉଠି ଦେଖିଲୁ?
ଆଁ, ରହିଗଲି, ପଛରେ ଆଇଲିନି ଟିକେ।
ମୁଁ ଆଉ ଦେଖିପାରିଲିନି।
ତାଙ୍କ ଟିକେ କଥା ହେଇ ଟିକେ ଆଇଲି ଆଉ।
100 ଟଙ୍କା ଲେଖା।
ଆଁ, 100।
120। ଟେଡି ଗୁଡ଼ା ଭଲ ହେଇଛି ନା ନାଇଁ? ଯିଏ କିଣିକି ନେବା କଥା ଆସନ୍ତୁ।
ନାଇଁ ରବ।
ଜାଗର।
କିଏ ନବ କଣ? ଆମେ ଆସି ନେବି କାଲି ମୁଁ ଏଠି ଗୋଟେ ରେଡିରେ। ହଁ, ଦୋକାନ ପଡୁଛି। ଶ୍ରଦ୍ଧାଳୁ ନେଇଯା। ୟୋ ପୋ ପିଲ୍ଲ।
ପିଲେ କଣ କରିବୁ? କୁକୁର ଶୁଆଇବୁ?
ଆରେ ହଁ, ତୋ ଉପର ଶୋଇଗଲା ଠିକ। ଏଇ ଫୋନ କଭର।
ତୋ ଫୋନ କଭର ନାହିଁ।
49 ବେ, 49 ରୁପିସ୍। 50 ଟଙ୍କା କଭର, ଯୋଉ କଭର ନେବୁ।
ଯୋଉ କଭର ନବ ବୋଲି କୋଉ କଭର ତାର ଅଛି?
ଏଠି ଇଏ ଫୋନ।
ଯାଇ କଭର।
ଆରେ ନା, ଗ୍ଲାସ୍ କାର୍ଡ କଭର 100 ଟଙ୍କା। ମୁଁ ଖାଇବି ନା କଭର ନେବି?
ଦେଖିପାରୁଥିବେ କେତେ ଗହଳି ଅଛି ରାମଦୋଳି ପାଖରେ।
ବନେଇବେ ବୋଲି ଏଠି କେତେ ଗହଳି ଅଛନ୍ତି ଦେଖୁଛି। ରିଲ୍ସ ଖାଲି କରିବେ ବୋଲି ଲୋକ ପାଇଁ, ରିଲ୍ସ କରିବେ ବୋଲି ଅଧା ବାଇଆ ହେଇଗଲେଣି ପିଲା। କିନ୍ତୁ ବହୁତ ଗହଳି ଅଛି। ରାମଦୋଳି ପଡ଼ିଛି, ଭଲ ଜାଗାରେ, ବହୁତ ଭଲ ଭଲ ଜିନିଷ ପଡ଼ିଛି। ବ୍ରେକ୍ ଡ୍ୟାନ୍ସ A to Z ପଡ଼ିଛି, ଯେତିକି ଦରକାର ସେତିକି ଜିନିଷ ପଡ଼ିଛି। ଭଲ ଜିନିଷ ଖାଇବା ବି ସବୁ ପଡ଼ିଛି।
ଅଲଗା ଟାଇପ୍ ଆଇସ୍କ୍ରିମ୍।
ପିଲାଟା ଖାଲି ଖାଇବ ଖାଇବ ହଉଛି ନା।
ଖାଇବୁନି କିରେ?
ଖାଇବୁନି ବୋଲି ଟିକେ ବୁଲେ, ରେଷ୍ଟ ନିଏ, ତାପରେ ଯାଇ ଖାଇବୁ।
ମସ୍ତ ଖାଇଥିଲୁ।
କ'ଣ ଖାଇଥିଲୁ?
ଚିକେନ ସୁପ୍ ଆଣିବି।
ଖାଲି ସୁପ୍ କାହିଁକି? ଅଲଗା ଚାଲ, ସେପଟେ ଖାଇବା ଆସ।
ଆରେ, ଚିକେନ ସୁପ୍ ଏଇଟା।
ଗହଳି, ବହୁତ ଗହଳି ଅଛି ଶିବ, ଗହଳି ଅଛି ନା ନାହିଁ?
ପ୍ରବଳ ଭିଡ଼। ଆରେ।
ଯାଇ ହଉନି। ମରିଯିବା ଏ ଗହଳି ନା କ'ଣ?
ଭାଇ କଣ ଡାକୁଛି କିରେ? ଭାଇ କଣ ଡାକୁଛି?
କଣ ଡାକୁଛି ଭାଇ?
ପକ୍ଷୀ ଡାକିଲେ ହବ।
ବଡ଼ ହେବି, ମତେ ଭାଇ ଡାକିବୁନି? ବହେ ଶିଖୁଛୁ। ଦେଖିପାରୁଥିବେ ଆଜି ମହାସିବ😍ରାତ୍ରି ଜାଗରରେ କେତେ ଗହଳି, ଯାତ୍ରା ପଡ଼ିଆରେ ଏତେ ଗହଳି।
ଆଉନୁ, ଚିକେନ ସୁପ୍ ପିଇଦବା।
କ'ଣ?
ଚିକେନ ସୁପ୍, ଚିକେନ କିମ୍ବା କରିଥିବ, ମସ୍ତ ଲାଗିବ।
ଆରେ, ରାମଦୋଳିରେ ବସିବା ପରା ଆଜି, ଓମ୍ କହୁଥିଲା।
ଆଉ କୋଉଥିରେ ବସିବା?
ବସିବା ଚାଲ।
100 ଟଙ୍କା ଖାଇବି, 3 ଦିନ ଯାଏ ରୋଲ ଖାଇବିନି ଦିଟା।
100 ଟଙ୍କା ଲାଗେ ଟିକେଟ୍ କି?
100 କି 150 ନବ?
ପଚାରିଲୁ ଗୋଟେ ଟିକେଟ୍ କେତେ ଲାଗେ ପଇସା?
100 କି 150 ନବ, ବସିବୁ।
ଲାଜ ଲାଗିବନି? ଏତେ ଲୋକ ଅଛନ୍ତି ଯାହାହେଲେ। ବହୁତ ଗହଳି ଅଛି। ଓମ ମାନୁଛି ଡଟ୍ ଖେଳିବୁ ତ? କେତେ ପଇସା ଜିତିବୁ?
100 ଟଙ୍କା।
ଜିତି ପାରିବୁ ତ?
ଏଇଥିରେ କ'ଣ?
ନ ଜିତି ପାରିଲୁ?
ଏଇଠି ଡଟ, ସେଇଠି ଡଟ, ସେଇଠି ଡଟ।
ଯଦି ହାରିଗଲୁ?
କିଛି ହାରିବାନି।
ହଉ, ଚାଲ ଦେଖିବା। କେତେ ପିଲା ଖେଳୁଛନ୍ତି, ପଇସା
ପଇସା ନାହିଁ।
ଗୋଟେ ଯାତ୍ରା।
କରନ୍ତୁ ଭକ୍ତବନ୍ଧୁଗଣ, ଭକ୍ତ ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ଗୋଟେ ରାଉଣ୍ଡ ଗୋଟେ ସମ୍ପୂର୍ଣ୍ଣ।
ମୋର ଭିଡ଼ିଓ, ମୋର ଭିଡ଼ିଓ, ଚହଲିଯିବ, ଚହଲିଯିବ। ମୋର ଘରେ ଭିଡ଼ିଓଟା ମୁଁ ଷ୍ଟାଟସ୍ ପକେଇଦେବି। ଓହ୍ଲେଇ ପଡୁଛନ୍ତି ମୋ ଘରେ।
ବହୁତ ହାଲିଆ ହେଇକି ଆମେ ଆସି ବସିଛୁ, ଗୋଡ଼ ହାତ କ'ଣ ହେଇଗଲାଣି, ଆଉ ବୁଲିବାକୁ ବି ଟାଇମ୍ ନାହିଁ। ଆରେ ଲକି, କ'ଣ କରୁଛୁ?
ଦେଖନ୍ତୁ ପିଲା, ମୁଁ ଅଫିସରେ ପକେଇଦେବି।
ମହାଦୀପ ଟେକି ସାରିଲାଣି, କିନ୍ତୁ ଆମେ ସେପଟେ ଯାଇ ବସିଥିଲୁ, ଆମେ ଜାଣିନଥିଲୁ ମହାଦୀପ କେତେବେଳେ ଟେକା ହେଉଛି। ଟାଇମ୍ ନ ଦେଖିକି ଆମେ ଏତେ ଅସୁବିଧା। ଉଠେଇ ସାରିଲେଣି।
ଉଠିନି କଣ କରୁଛନ୍ତି?
ମନ୍ଦିର ଭିତରକୁ ଯିବାକୁ ଚେଷ୍ଟା କରିବା, ଚାଲ ଯିବା ମନ୍ଦିର ଭିତରକୁ।
ଖାଲି ଅଛି, ଯିବା, ପଳେଇବା।
ଯିବା, ବୁଲିକି ଆସିବା ମନ୍ଦିର।
କି?
ବହୁତ ଗଳି ଅଛି। ଆରେ, ମହାଦୀପ ଟେକା ହେଇସାରିଲାଣି ନା ଟେକା ହେଇନି? ମହାଦୀପ କେତେବେଳେ ଟେକିବେ ଯେ?
ପଶିଗଲେ ହବ, ଖାଲି ଅଛନ୍ତି।
ଏବେ ଯିବା ଆରି ଭିତରକୁ, ମନ୍ଦିର ଭିତରକୁ ଯିବା।
ଖାଇବା ଲୋକ ଯାଉନାହାନ୍ତି। ଯିବା କି ଆମେ ଖାଇ?
ଦେଖନ୍ତୁ କେତେ ଗହଳି ଅଛି ଏଠି, ପୋଲିସ କ୍ୟାମ୍ପ।
ଯିବା କିରେ?
ଆଜି ବହୁତ ଗହଳି।
ଘଣେଇ ଆସିଲେ।
ଦୀପ କେତେ ରୋଡ଼ରେ ବି ବସିଥିଲେ ଆଜି, ରୋଡ଼ରେ ବସିକି ମହାଦୀପ। ମରିଯିବ। ବହୁତ ଗହଳି ଅଛି ମନ୍ଦିର ଭିତରେ ଆଜି, ଏତେ ଗହଳି ଭାବିପାରୁନି। ଆରେ, କ'ଣ ପାଇଁ ଯାଉଛୁ? ଗହଳି ସେପଟେ ଅଛନ୍ତି। ଏଟା କ'ଣ ଠାକୁର ଆସୁଛନ୍ତି? ଆମେ ଆଜି ଆସିଲା ଭିତରେ ମହାଦେବ ଆଉ କ'ଣ ଦେଖିବୁ, ଦେଖିପାରିଲୁନି। ଆମେ ପଡ଼ିଆରେ ଯାଇ ବସିଛୁ। କିଛି ଲାଭ ହେଲାନି ନା କ'ଣ? ପଡ଼ିଆରେ ଯାଇ ବସିଛୁ। ମହାଦୀପ ଏବେ ଦେଖାଯାଉଛି, ଯାଉଛନ୍ତି ଉପରକୁ।
ଜାମ୍, ରୋଡ଼ ବ୍ଲକ୍ କରିଦେଇଥିଲେ ଆଗରେ ବି, ଗାଡ଼ି ଫାଡ଼ି ଆସୁନଥିଲା, ସବୁ ଜାମ୍ ଥିଲା। ରାତି କେତେଟା? 11:38ରେ ମହାଦୀପ ଦେଖିଲୁ। ଏପଟେ ଯିବା, ଟିକେ ବୁଲିକି ଆସିବା। ଶୁଭମର ମୋର ହିଁ ଆସିଛୁ। ଏଇଟା କ'ଣ ଗୋଟେ ଅବସ୍ଥା ଢିଲା ହେଇଯାଇଛି ଏପଟେ ମନ୍ଦିରର ନା। କୋଉ ବର୍ଷ ଏମିତି ଜାଗର ନଥିଲି, ଏ ବର୍ଷ ହିଁ ଗାଁରେ ରହିଲି। ପୋଖରୀ ଚାରିପଟେ ବି ଦୀପ ଲଗେଇ ବସିଛନ୍ତି। କୋଉଠି ଟିକେ ହେଲେ ଜାଗା ନାହିଁ ଏମିତି ବସିକି ଆଉ ଦୀପ ଜାଳିବାକୁ। ରୋଡ଼ରେ ତ ପୁରା ବ୍ଲକ୍ କରିଦେଇଛନ୍ତି ସବୁ ଲୋକ, ଗାଡ଼ି ବି ସେପଟେ ବ୍ଲକ୍ କରିଦେଇଛନ୍ତି। ଯିବା ଆସିବା ପାଇଁ ଟୋଟାଲି ଜାଗା ନାହିଁ, ବହୁତ ଗହଳି। କେତେ ବାହାରେ କେତେ ଗହଳି ଅଛି ଦେଖନ୍ତୁ। ଏଠି ଯିବା ଆସିବା ପାଇଁ ଖାଲି ହେଇଛି, କିନ୍ତୁ ଏଇଠି ବି ଦୀପ ଲଗେଇ ବସୁଛନ୍ତି। କେତେ ଦୀପ ଜାଳିଛନ୍ତି ଆଜି ଜାଗର। ମହାଦୀପ ଏବେ ଉଠିବ, ଆମେ ଯିବା ଦେଖିବା, ଜଲ୍ଦି ଚାଲ। ସାଇଡ୍ ଦିଅ ଭାଇ, ଜଲ୍ଦି ଜଲ୍ଦି ସାଇଡ୍ ଦିଅ। 12ଟା ହେଲା ତ। ଆମେ ଯାଉଛୁ ସମସ୍ତେ ତିନି ଜଣ। ରାତି 12ଟା ହେଲା, ମହାଦୀପ ଦେଖିଲୁ, ଟିକେ ସେ ଶୋଇପଡ଼ିଥିଲେ, ତାକୁ ଯାଇକି ଉଠେଇଛନ୍ତି ମନ୍ଦିରକୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବେ। Bye guys.